ସୋ ଆଜିର ଭିଡ଼ିଓରେ ପଢ଼ିବା ଆବାଉଟ୍ DNA replication. ତ DNA replication ଯେତେବେଳେ ଆମେ ସେଲ୍ ସାଇକେଲ ବିଷୟରେ ଆଗେ ଟିକେ ଦେଖିଦେବା, ତ ସେଲ୍ ସାଇକେଲ ଯେତେବେଳେ ଦେଖିବା, ତ ତାର ରହୁଥିଲା କ'ଣ? ଫାର୍ଷ୍ଟ ଇଣ୍ଟରଫେଜ୍ଟା ରହୁଥିଲା, ତାପରେ ମାଇଟୋଟିକ୍ ଫେଜ୍ ରହୁଥିଲା। ମାଇଟୋଟିକ୍ ଫେଜ୍ରେ ତମର ପ୍ରୋଫେଜ୍, ମେଟାଫେଜ୍, ଆନାଫେଜ୍, ଟିଲୋଫେଜ୍ ରହୁଥିଲା। ତ ଇଣ୍ଟରଫେଜ୍ରେ ଯେତେବେଳେ ଦେଖୁଥିଲେ, ତ ଇଣ୍ଟରଫେଜ୍ର ତିନିଟା ଫେଜ୍ ରହୁଥିଲା, G1, S, G2। ତ ଏଇଠି ଯେତେବେଳେ ସେଲ୍ ସାଇକେଲ ପଢ଼ଉଥିଲି, ତ କହିଥିଲି, ତ ଏସ୍ ଫେଜ୍ରେ ତମର କ'ଣ ହବ? DNA synthesis. ତ DNA synthesis ଯାହା, DNA replication ସେୟା। ସପୋଜ ତମର ଯେତେବେଳେ ଗୋଟାଏ ସେଲ୍ଟା ଡିଭାଇଡ କରିକି ଦିଟା ସେଲ୍, ଡଟର ସେଲ୍ ଫର୍ମେସନ କରିବ, ତ ଗୋଟାଏ ସେଲ୍ରେ ଯଦି ଆମ ବଡିରେ ଦେଖିବା, ଗୋଟାଏ ସେଲ୍ରେ ଯଦି 46ଟା କ୍ରୋମୋଜୋମ୍ ଅଛି, ତ ଡଟର ସେଲ୍, ପ୍ରତି ଡଟର ସେଲ୍କୁ 46ଟା ଲେଖା କ୍ରୋମୋଜୋମ୍ ଯିବ। ତା ହବାକୁ ହେଲେ ତ ଯେତେବେଳେ ସେଲ୍ ଡିଭିଜନ ଆଗରୁ, ତାହେଲେ ତ ପ୍ୟାରେଣ୍ଟ ସେଲ୍କୁ ତା କ୍ରୋମୋଜୋମ୍ ନମ୍ବର ଡବଲ କରିବାକୁ ପଡ଼ିବ, 92। ତାପରେ ତାକୁ ଡିଭାଇଡ କରିବାକୁ ପଡ଼ିବ ଦୁଇରେ, ତାପରେ ଦିଟା ଡଟର ସେଲ୍ କତିକି ଇକ୍ୱାଲ ନମ୍ବର ଅଫ କ୍ରୋମୋଜୋମ୍ ଯାଇପାରିବ। ତ ସେଇଥିପାଇଁ କ'ଣ କରିବାକୁ ପଡ଼ିବ? ଆଗେ କ୍ରୋମୋଜୋମାଲ ଡବଲିଂ ହେଲା, କ୍ରୋମୋଜୋମାଲ ଡବଲିଂ କରିବାକୁ ପଡ଼େ। ତ କ୍ରୋମୋଜୋମାଲ ଡବଲିଂ ହବ ଯେତେବେଳେ ସେଲ୍ ଡିଭିଜନ ହବା ଆଗରୁ। ସୋ ଏ କ୍ରୋମୋଜୋମାଲ ଡବଲିଂରେ କ'ଣ ହୁଏ ନା DNA synthesis, ମାନେ ଗୋଟେ ନୂଆ DNA formation ହୁଏ, ଯାହାଦ୍ୱାରା କି ଇକ୍ୱାଲ DNA, ଆକୁ ଗୋଟାଏ ସେଟ୍ ଅଫ DNA ଯିବ, ଆକୁ ଗୋଟାଏ ସେଟ୍ ଅଫ DNA ଯିବ। ତ ସେଇ ପ୍ରୋସେସ କୁହାଯାଏ DNA replication. ତ DNA replication ଜାଣିପାରିଲ? ତ DNA replication କ'ଣ କହିପାରିବା? Process of DNA synthesis or copying of DNA. DNA ର ଗୋଟେ କପି ତିଆରି କରିବା, ତାକୁ କୁହାଯାଏ DNA replication. Okay, show ବୁଝିପାରିଲ ପଏଣ୍ଟଟା? The process by which a copy of DNA or parent DNA is formed before cell division occurs is called DNA replication. ତ DNA replication ଯେତେବେଳେ ହୁଏ, ବୁଝିପାରିଲ କେତେବେଳେ? ତ ମାଇଟୋସିସ୍ ର ଏସ୍ ଇଣ୍ଟରଫେଜ ର ଏସ୍ ଫେଜ ରେ ହୁଏ DNA replication. S ମାନେ ସିନ୍ଥେସିସ୍, ସିନ୍ଥେସିସ୍ ଫେଜ ରେ DNA replication ହୁଏ। ତ DNA replication ଯେତେବେଳେ ଯିବା, ତ ଦେଖିବା ଗୋଟାଏ DNA ରୁ କପି ତିଆରି ହୁଏ। ତ ସେଇଥିପାଇଁ ଆମେ ଆଗରୁ ପଢିଛେ କି DNA ହଉଛି ସେମି କନଜରଭେଟିଭ। ଓକେ, ତ DNA semi conservative ନେଚରଟା ଆଗରୁ ପଢିଛେ, ଯୋଉଥିରେ ଦେଖୁଥିଲେ କି ଯେତେବେଳେ ନାଇଟ୍ରୋଜେନ 14 ଦିଆ ହଉଥିଲା, ନାଇଟ୍ରୋଜେନ 15, ତ ଏଇଟା ଆଗରୁ କରିଥିଲେ ଏ ପ୍ରୋସେସଟା, DNA semi conservative nature. ସେଥିରେ ଦେଖିଥିଲେ କ'ଣ? ଗୋଟାଏ ସିଙ୍ଗଲ ଷ୍ଟ୍ରାଣ୍ଡ, ଗୋଟାଏ DNA ଯଦି ରହିଛି, ସେଇଥିରୁ ଯେତେବେଳେ ଦିଟା DNA formation ହେଇଛି, ତ ପୁରୁଣା ଷ୍ଟ୍ରାଣ୍ଡରୁ ଗୋଟାଏ ଷ୍ଟ୍ରାଣ୍ଡ ଗୋଟାଏ କପିରେ ରହିବ, ଆଉ ଗୋଟା ଷ୍ଟ୍ରାଣ୍ଡ ଆର କପିରେ ରହିବ। ତ ସେଇ ପ୍ରକାର DNA replication ବି ହୁଏ। ତ DNA replication ଯେତେବେଳେ ପ୍ରୋସେସ ଉପରକୁ ଯିବା, ତ ତାର ରିକ୍ୱାରମେଣ୍ଟସ୍ I କ'ଣ ଦେଖିଦେବା। ରିକ୍ୱାରମେଣ୍ଟସ୍, ତ ରିକ୍ୱାରମେଣ୍ଟସ୍ ଜେନେରାଲି ତା ଡିଫରେଣ୍ଟ ଟାଇପ୍ସର ଏନଜାଇମ୍ସ ଗୁରା ଥାଏ। ତ ଏନଜାଇମ୍ସ ମାନେ ଜାଣିଛ, ବଡିରେ ଯେତେ କେମିକାଲ ରିଆକ୍ସନ ହଉଛି ତାକୁ ଫାସିଲିଟେଟ୍ କରିବାକୁ ଅର୍ ତାକୁ ଫର୍ମେସନ କରିବାକୁ ତ ଏନଜାଇମ୍ସ ଗୁରା ରିକ୍ୱାର କରନ୍ତି। ତ ଏଇ ଯୋଉ ଏନଜାଇମ୍ସ ରିକ୍ୱାର୍ଡ ଗୁରା, ଫାର୍ଷ୍ଟ ରହିଲା DNA ହେଲିକେସ୍। ତ ସବୁ ଆଗେ ଏନଜାଇମ ର ନାଁ ସବୁ ଲେଖିଦବା, ତାପରେ ଯିବା ତାଙ୍କ ଫଙ୍କସନ ଉପରୁ। DNA helicase, DNA polymerase, SSB protein, ତାପରେ ଆଇସୋ ସରି ଟୋପୋ ଆଇସୋମରେଜ। 5 ନମ୍ବର ହଉଛି ତମର ପ୍ରାଇମେଜ, और ତାକୁ କହିପାରିବା DNA ପ୍ରାଇମେଜ। ସୋ ଏଇଭଳିଆ ଡିଫରେଣ୍ଟ ଟାଇପର ଏନଜାଇମ୍ସ ଆମର ୟୁଜ ହେଲା। DNA ligase. Show ଏବେ ତାଙ୍କର ପ୍ରୋସେସ୍ ଉପରକୁ ଯିବା। ସୋ ଡିଏନଏ ଯେତେବେଳେ ଆମେ ଦେଖିବା, ତ ଗୋଟାଏ ରହିଛି 5 ଡ୍ୟାସ୍ ରୁ 3 ଡ୍ୟାସ୍ ବାଲା ଷ୍ଟ୍ରାଣ୍ଡ, ଆଉ ଗୋଟା ରହିଛି 3 ଡ୍ୟାସ୍ ରୁ 5 ଡ୍ୟାସ୍ ବାଲା ଷ୍ଟ୍ରାଣ୍ଡ। ସୋ ଏଇଠି କ'ଣ ହେଇଯାଏ ନା କମ୍ପ୍ଲିମେଣ୍ଟାରୀ ବେସ୍ ପେୟାରିଂ ହୁଏ। କମ୍ପ୍ଲିମେଣ୍ଟାରୀ ବେସ୍ ପେୟାରିଂ ଜାଣିଛ? ଏ ଡବଲ ବଣ୍ଡ କରିବ ଟି ସହିତ, ଜି ଟ୍ରିପଲ ବଣ୍ଡ କରିବ ସି ସହିତ। ତ ଏଇଭଳିଆ ତାଙ୍କ କମ୍ପ୍ଲିମେଣ୍ଟାରୀ ବେସ୍ ପେୟାରିଂ ହୁଏ। ତ ଏଇ ଯେତେବେଳେ କମ୍ପ୍ଲିମେଣ୍ଟାରୀ ବେସ୍ ପେୟାରିଂ ହେଲା, ତ ଏଇଠି ବେସ୍ରେ ସବୁ କ'ଣ ଅଛି? Hydrogen bond, hydrogen bond. ତ ଏଇ ହାଇଡ୍ରୋଜେନ ବଣ୍ଡକୁ କ'ଣ କରିବାକୁ ପଡେ ନା ବ୍ରେକ୍ କରିବାକୁ ପଡେ। ତ ଏଇ ହାଇଡ୍ରୋଜେନ ବଣ୍ଡ ବ୍ରେକ୍ କଲେ ଦିଟା ଷ୍ଟ୍ରାଣ୍ଡ ସେପାରେଟ ହେଇଯାଏ। ବୁଝିପାରିଲ? ହାଇଡ୍ରୋଜେନ ବଣ୍ଡରେ ବ୍ରେକିଂରେ ଦିଟା ଷ୍ଟ୍ରାଣ୍ଡ କ'ଣ ହେଇଯିବ? ସେପାରେଟ ହେଇଯିବ। ତ ଏଇ ଯୋଉ ପ୍ରୋସେସଟା ହୁଏ, ଡିଏନଏ ବଣ୍ଡ ବ୍ରେକିଂ ପ୍ରୋସେସଟାକୁ ତ କୁହାଯାଏ, ସେଇଥିରେ ଏନଜାଇମ୍ ୟୁଜ ହୁଏ ଡିଏନଏ ହେଲିକେଜ। ବୁଝିପାରିଲ ଡିଏନଏ ହେଲିକେଜର କାମ? ତ ଡିଏନଏ ହେଲିକେଜର କାମ କ'ଣ? To break the double stranded structure of DNA by breaking hydrogen bond. ତ ହାଇଡ୍ରୋଜେନ ବଣ୍ଡ ବ୍ରେକ୍ କରିକି କ'ଣ କରାଯିବ? ତ ଡବଲ ଷ୍ଟ୍ରାଣ୍ଡ ଦିଟାକୁ ସେପାରେଟ କରାଯିବ। ନେକ୍ସଟ ଯେତେବେଳେ ଦେଖିବା ଡିଏନଏ ହେଲିକେଜ ପରେ, ତ ଏଇଠି କ'ଣ ହେଇଗଲା? ଏଇଖିଣା ଏଟା ଆସ୍ତେ ଆସ୍ତେ ଡିଏନଏ ଟା କ'ଣ ହେଇଗଲା? ଏମିତି ଖୋଲିବା ଷ୍ଟାର୍ଟ ହେଲା। ଡିଏନଏ ଟା ଆସ୍ତେ ଆସ୍ତେ ଖୋଲିବା ଷ୍ଟାର୍ଟ ହେଲା। ତ 5 ଡ୍ୟାସ୍ ରୁ 3 ଡ୍ୟାସ୍ ରହିଲା, 3 ଡ୍ୟାସ୍ ରୁ 5 ଡ୍ୟାସ୍, ତ ଖୋଲିବା ଷ୍ଟାର୍ଟ ହେଲା। ତ ଏମିତି ଡିଏନଏ ଟା କ'ଣ କରିବ ନା କିଛି ବାଟ ଖୋଲିକି ଯିବ। ସୋ ଖୋଲିକି ଗଲା ପରେ ଏଇଠି କ'ଣ ହବ ନା ଗୋଟେ ଆଟ୍ ସମ୍ ପଏଣ୍ଟ ଯେତେବେଳେ ଖୋଲି ଖୋଲିକି ଦିଟା ଯାଉଥିବ, at some point super coiling ଦେଖାଯାଏ। ସୁପର କଏଲିଂ। ତ ସୁପର କଏଲିଂ ମାନେ ସିମ୍ପଲ ଜାଣିପାରିବ, ଯେତେବେଳେ ଗୋଟାଏ ଧର ଗୋଟାଏ ବାଡ଼ି ସାଙ୍ଗରେ ଦିଟା ସୂତା, ଦିଟା ରସି ଏମିତି ଗୁଡ଼େଇ ଦବ, ତ ଗୋଟାଏ ଏଣ୍ଡକୁ ଗୋଟାଏ ଜାଗାରେ ଏମିତି ବାନ୍ଧିଦବ। ତ ଦିଟା ଯୋଉ ରସି ଏମିତି ଗୁଡ଼େଇ ହେଇଥିବ, ତ ତାକୁ କ'ଣ କରିବ ନା ଏମିତି ଖୋଲିବା ଗୋଟେ ସାଇଡରୁ ଷ୍ଟାର୍ଟ କରିବ। ତ କିଛି ପଏଣ୍ଟ ସେ କ'ଣ ହେଇଯିବ? ପୁରା ଭିଡ଼ି ହେଇଯିବ, ଯାହାଦ୍ୱାରା ଆଗକୁ ଆଉ ଖୋଲି ହେଇପାରିବନି। ତ ସେଇ ପ୍ରକାର କିଛି ଡିଏନଏଟା ହୁଏ। ଯେତେବେଳେ ଡିଏନଏଟା ଗୋଟାଏ ସାଇଡରୁ ଆମେ ଖୋଲି ଖୋଲିକି ଯାଉଛୁ, ତ ଏମିତି ଗୋଟେ ପଏଣ୍ଟ ଆସିବ ଯୋଉଠି ସେ କ'ଣ ହେଇଯିବ? ଆଉ ଆଗକୁ ବଢି ପାରିବ ନାହିଁ। ତ ସେଇ ଜାଗାରେ ସେ କ'ଣ ହେଇଯିବ? ଷ୍ଟେବୁଲ ହେଇଯିବ। ସେଇ ଜାଗାରେ ପୁରା ଟାଇଟ୍ ହେଇକି ରହିଯିବ, ଯାହାଦ୍ୱାରା କି ଡିଏନଏ ଯୋଉ ଖୋଲୁଛି ସେ ଆଉ ଆଗକୁ ବଢି ପାରିବ ନାହିଁ। ସୋ ତାକୁ କୁହନ୍ତି ସୁପର କଏଲିଂ। ସୁପର କଏଲିଂ କଣ ବୁଝିପାରିଲ? ତ ସୁପର କଏଲିଂ ମାନେ the phenomenon in which the DNA while open unwinding, ଲେଖିପାର, unwinding forms a knot and do not proceed further due to high tension. ତ ସେ ଜାଗାରେ ବହୁତ ଟେନସନ ରହିଯାଇଛି, ତ ସେ ଜାଗାରେ ସେଇଥିପାଇଁ ଆଗକୁ ସୁପର କଏଲିଂ ଆଉ ହେଇ ସେ ସୁପର କଏଲିଂରୁ ଡିଏନଏ ଆଉ ଖୋଲି ପାରୁ ନାହିଁ। ତ ଏଇ ଯୋଉ ସୁପର କଏଲିଂ ହୁଏ, ତାକୁ ହଟେଇବା ପାଇଁ ତମର କ'ଣ ୟୁଜ ହୁଏ? ତମର ଟୋପୋ ଆଇସୋମରେଜ ଏନଜାଇମଟା ୟୁଜ ହୁଏ। ବୁଝିପାରିଲ ଟୋପୋ ଆଇସୋମରେଜ ଏନଜାଇମର କାମ? ତ ଟୋପୋ ଆଇସୋମରେଜ ଏନଜାଇମ କ'ଣ କରେ? Topoisomerase removes super coiling. So ତାପରେ କ'ଣ ହୁଏ? ଯେତେବେଳେ ଆଗରୁ ଆମେ ଡିସ୍କସନ କରିଛେ କି ଏଇଠି ଆମର କ'ଣ ରହୁଛି? ଡିଏନଏ ର ହାଇଡ୍ରୋଜେନ ବଣ୍ଡ ଗୁଡ଼ା ରହୁଛି। ତ ହାଇଡ୍ରୋଜେନ ବଣ୍ଡ କେମିଷ୍ଟ୍ରିରେ ପଢିଥିବ କି ହାଇଡ୍ରୋଜେନ ବଣ୍ଡଟା ହଉଛି ବହୁତ ମାଇନ୍ୟୁଟ ବଣ୍ଡ, ବହୁତ ୱିକ୍ ବଣ୍ଡ। ତ ୱିକ୍ ବଣ୍ଡ, ସେ ଯୋଉ ୱିକ୍ ବଣ୍ଡଟାକୁ ବ୍ରେକ୍ କରିବାକୁ ହେଲେ, ତ ହାଇଡ୍ରୋଜେନ ବଣ୍ଡଟା ଯୋଉଟା ୱିକ୍ ବଣ୍ଡ, ତାକୁ ବ୍ରେକ୍ କରିବାକୁ ହେଲେ ବହୁତ କମ ଏନର୍ଜି ଦରକାର ଆଉ ସେ ବି ବହୁତ ଜଲ୍ଦି ପୁଣି ମିଶିଯାଏ। ତ ସେଇଥିପାଇଁ ଆମକୁ କ'ଣ କରିବାକୁ ପଡିବ?
ହାଇଡ୍ରୋଜେନ ବଣ୍ଡଟାକୁ ମାନେ ଯେମିତି ଫର୍ମେସନ ପୁଣି ନ ହବ ଅର୍ ଦିଟା ଯୋଉ ଷ୍ଟ୍ରାଣ୍ଡ ଖୋଲି ହେଇଯାଇଥିବ, ତ ସେ ଷ୍ଟ୍ରାଣ୍ଡକୁ ସେପାରେଟ ରଖିବାକୁ ହେଲେ ଆମକୁ ତାହେଲେ କ'ଣ କରିବାକୁ ପଡିବ? ତାଙ୍କ ଉପରେ SSB protein apply କରିବାକୁ ପଡିବ। ଓକେ, ତ ବୁଝିପାରିଲ? ତ ଯେତେବେଳେ ଏମିତି ଷ୍ଟ୍ରାଣ୍ଡଟା ଦିଟା ସେପାରେଟ ହେଇକି ଅଛନ୍ତି, ତ ତାହେଲେ କ'ଣ କରିବାକୁ ପଡିବ? ତାଙ୍କ ଉପରେ SSB protein apply କରିବାକୁ ପଡିବ। ତ SSB protein ମାନେ single strand binding protein, SSB, single strand binding protein. ତ SSB protein କ'ଣ କରେ ନା, it does not allow reformation of hydrogen bond. ତ ହାଇଡ୍ରୋଜେନ ବଣ୍ଡ ଆଉ ଫର୍ମେସନ ହବାକୁ ଦବନି। ଯେତେବେଳେ ଯାଏଁ ଏଇଠି SSB protein ଗୁରା ଲାଗିଥିବ ସେପାରେଟେଡ ଷ୍ଟ୍ରାଣ୍ଡରେ, ଆଉ ସେ ଷ୍ଟ୍ରାଣ୍ଡଟା ପୁଣି କଏଲିଂ ହେଇପାରିବ ନାହିଁ। ସେମିତି କ'ଣ ଅନକଏଲିଂ ହେଇକି ଦିଟା ରହିଥିବ। ତ ଏଇ ପ୍ରୋସେସରେ କ'ଣ କଲା ନା, ଆଗକୁ DNA ହେଲିକେସଟା ଖୋଲି ଚାଲିଲା। ଯୋଉଠି ସୁପର କଏଲିଂ ହେଲା, ସେଇଠି ଟୋପୋଆଇସୋମରେଜ ଏନଜାଇମ୍ ତାକୁ କ'ଣ କଲା? ଟୋପୋଆଇସୋମରେଜ ଏନଜାଇମ୍ ସେ ସୁପର କଏଲିଂକୁ ହଟେଇଲା, ଯାହାଦ୍ୱାରା ପୁଣି ଆଗକୁ ବଢିପାରିବ। ତ ଆଗକୁ ଯେତେବେଳେ ବଢିଲା, ତ SSB protein କ'ଣ କଲା ନା, ପଛକୁ ଯେତେ ଷ୍ଟ୍ରାଣ୍ଡ ଗୁରା ଅଲଗା ହେଇକି ହେଇକି ଚାଲିଛନ୍ତି, ସେଇଠି SSB protein ଲାଗି ଚାଲିଲା, ଯାହାଦ୍ୱାରା କି ସେଗୁଡ଼ା ସେଇ ଷ୍ଟ୍ରାଣ୍ଡ ଗୁରା ପୁଣି ଖୋଲି ପାରିବ ନାହିଁ। ସୋ ଏଇଭଳିଆ ଯେତେବେଳେ ଚାଲିଲା, ତ କିଛି ସମୟ ପରେ ଏଇ ଯୋଉ ଷ୍ଟ୍ରକ୍ଚରଟା ଫର୍ମେସନ ହୁଏ, ମାର୍କ କର, ଏଇ ଯୋଉ ଦିଟା ଷ୍ଟ୍ରକ୍ଚର ଭିତରେ କମ୍ପାରିଜନ ଦେଖିପାରିବ। ତ ଏଇ ଷ୍ଟ୍ରକ୍ଚରରେ ଦେଖ, ଏଇଟା ନର୍ମାଲ ହାଇଡ୍ରୋଜେନ ବଣ୍ଡ ଥିବା DNA structure. ଏଇଠି ଦେଖ କ'ଣ ଅଛି, ଖୋଲି ଯାଇଛି, କିଛି ପାର୍ଟ ଖୋଲି ଯାଇଛି, କିଛି ପାର୍ଟ ବନ୍ଦ ଅଛି। ତ ଏଇ ଷ୍ଟ୍ରକ୍ଚରକୁ ଜେନେରାଲି କୁହାଯାଏ ୱାଇ ସେପ୍ଡ ଫର୍କ ଅର୍ ତାକୁ କୁହାଯାଏ ରେପ୍ଲିକେସନ ଫର୍କ। ବୁଝିପାରିଲ? ତ ଆଉ କ'ଣ କୁହାଗଲା? Y shaped fork or replication fork. Fork ମାନେ ଜାଣିଛ, କଣ୍ଟା ଚାମଚ। ତ ଯେମିତି ତାର ବେଣ୍ଟଟା ଥାଏ, ଆଗକୁ କଣ୍ଟା ଦିଟା ଏମିତି ବାହାରି ଥାଏ, ତ ସେମିତି ଏଟା ରେପ୍ଲିକେସନ ଫର୍କ, ସେ କଣ୍ଟା ଚାମଚ ଭଳିଆ ଦେଖାଯାଏ। ତ ରେପ୍ଲିକେସନ ହଉଛି ବୋଲି ତା କୁହାଯାଏ ରେପ୍ଲିକେସନ ଫର୍କ ଅର୍ ଏଟା କ'ଣ ହେଇଛି, ୱାଇ ସେପ୍ ଭଳିଆ ଦେଖାଯାଉଛି, ତ ଏଇଥିପାଇଁ କୁହାଯାଇଛି ୟାକୁ ୱାଇ ସେପ୍ଡ ଫର୍କ। ବୁଝିପାରିଲ? ତ ଏମିତି ଆଗକୁ ଚାଲିକି DNA ଦିଟା ଷ୍ଟ୍ରାଣ୍ଡ କ'ଣ ହେଇଗଲେ? ଆସ୍ତେ ଆସ୍ତେ ଦିଟା ଷ୍ଟ୍ରାଣ୍ଡ DNA ର ସେପାରେଟ ହେଇଗଲେ। 5 ଡ୍ୟାସ୍ ରୁ 3 ଡ୍ୟାସ୍ ଷ୍ଟ୍ରାଣ୍ଡଟା ସେପାରେଟ ହେଇଗଲା, ଆଉ 3 ଡ୍ୟାସ୍ ରୁ 5 ଡ୍ୟାସ୍ ଷ୍ଟ୍ରାଣ୍ଡଟା ସେପାରେଟ ହେଇଗଲା। ତ ଏଇଠି ଯାହା ଥବ A T G C C G G C A T, ତ ଏନିଥିଙ୍ଗ ଏଇଭଳିଆ ଷ୍ଟ୍ରାଣ୍ଡଟା ଥବ, ଲମ୍ବା ଷ୍ଟ୍ରାଣ୍ଡ, ଜଷ୍ଟ ଖାଲି ଛୋଟଟା ରିପ୍ରେଜେଣ୍ଟ କରୁଛି। ପୁରା ଟୋଟାଲ DNAଟା କ'ଣ ହେଇଯିବ? ସେପାରେଟ ହେଇଯିବ। ତ ଏଇ ପ୍ରୋସେସରେ ତମର କ'ଣ ହେଇଗଲା? DNA ଏତିକି ଯାଏଁ କ'ଣ କଲା ନା, ତମ DNA ଦିଟା ଷ୍ଟ୍ରାଣ୍ଡ ସେପାରେଟ ହେଇଗଲା। ସୋ ନେକ୍ସଟ କରିବା ତାଙ୍କ ନେକ୍ସଟ ପ୍ରୋସେସରେ କ'ଣଟା ହୁଏ, ତ ରେପ୍ଲିକେସନ ପ୍ରୋସେସଟା କ'ଣଟା ହୁଏ।